ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଆମେ ADS exchange ସମ୍ପର୍କିତ ଯେଉଁ ଆପଣଙ୍କର ନୂଆ ପ୍ଲାନ୍ଟା ବର୍ତ୍ତମାନ ଆସୁଛି। ମୁଁ ଯେଉଁ ଗତକାଲିର ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଇଥିଲି, ସେ ଭିଡ଼ିଓ ଅନ୍ତର୍ଭୁକ୍ତ କ'ଣ ହେଇଛି ନା ଆପଣଙ୍କର ଯାହା ବି ୱିଡ୍ରଲ୍ ଆପଣ ଏବେ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଡଲାର୍ସ ହିସାବରେ ହେବା ପାଇଁ ଚାହୁଁଛି ଏବଂ କ୍ରିପ୍ଟୋ କଏନ୍ସ ଆପଣଙ୍କର ପଳେଇ ଆସିଛି, ଯେଉଁଟାକି ଆପଣଙ୍କର ADS coin କୁହାଯାଉଛି, ନିଜସ୍ୱ ADSର କଏନ୍ ଏବଂ ଆମ ନିଜ ପ୍ଲାଟଫର୍ମର କଏନ୍ ହେଉଛି ଆମର ADS। ତ ଆପଣ ୱିଡ୍ରଲ୍ ଆପଣ ଦୁଇ ପ୍ରକାର ନେଇପାରନ୍ତି। ଗୋଟେ ହେଉଛି ଆପଣଙ୍କର ADS coin ହିସାବରେ ନେଇପାରନ୍ତି ଏବଂ ଆପଣ ଟ୍ରୋନ୍ ହିସାବରେ ବି ନେଇପାରନ୍ତି। କିନ୍ତୁ ଟ୍ରୋନ୍ ହିସାବରେ ଯଦି ନେବେ, ତାହେଲେ ଆପଣଙ୍କୁ 2% ଏକ୍ସଟ୍ରା ବେନିଫିଟ୍ ଯାହା ବି ଆପଣଙ୍କୁ ମିଳୁଛି, ସେଇଟା ମିଳିବ ନାହିଁ ଏବଂ ଯଦି ଆପଣ ଟ୍ରୋନ୍ ହିସାବରେ ନେବେ, ତାହେଲେ ମିଳିବ ନାହିଁ। ଯଦି ଆପଣ ADS coin ହିସାବରେ ନେବେ, ତାହେଲେ ଏକ୍ସଚେଞ୍ଜ ଆପଣଙ୍କୁ 2% ଅଧିକ ଆପଣଙ୍କର ବେନିଫିଟ୍ ଆପଣଙ୍କୁ ଏଠି ମିଳିଯାଉଛି। ତ ମୁଁ ଆପଣଙ୍କୁ ସବୁଠୁ ବଡ଼ ଇନଫର୍ମେସନ୍ ଏଠି ଦେବା ପାଇଁ ଚାହୁଁଛି କି ଯେଉଁମାନେ ବି ଜଏନ୍ କରିନେଇଛନ୍ତି 16th of May, ୟାନି 16th of May ଆସିନି, ତା ପୂର୍ବରୁ ଯେଉଁମାନେ ବି ଜଏନ୍ କରିଦେଉଛନ୍ତି, କମ୍ପାନୀ ତରଫରୁ ସେମାନଙ୍କୁ $12ର ଟପ୍ ଅପ୍ କଏନ୍ ସେମାନଙ୍କୁ ମିଳିବ। $12ର ଟପ୍ ଅପ୍ କଏନ୍ ସେମାନଙ୍କୁ ମିଳିବ, ଯେଉଁଟାକି ମୋଟାମୋଟି ଆପଣଙ୍କର 1000 ଟଙ୍କା। ତ ଯେଉଁମାନେ ବି 1000 ଟଙ୍କା ଦେଇକି ଜଏନ୍ ହେଇଯାଇଛନ୍ତି, ଯେଉଁମାନେ ଆଗରୁ 16th of May ସୁଦ୍ଧା ପୂର୍ବରୁ ହିଁ ଜଏନ୍ ହେଇଯାଇଛନ୍ତି, ସେମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଏଇଟା କମ୍ପାନୀ ଷ୍ଟାକିଂ ଭାବରେ ଦେବ ଏବଂ ଯାହା ବି ଆମାଉଣ୍ଟ ସେମାନେ ଷ୍ଟାକିଂ କରିକି ଲଗେଇବେ, ତାର 15% ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ ବେନିଫିଟ୍ ଏଠି ଯେମିତି ଆପଣଙ୍କର ସୁଧ ହିସାବରେ ସେଇଟା ଆପଣଙ୍କୁ ମିଳିବ, 15% ଆପଣଙ୍କର ମିଳିବ ଏବଂ ଯେଉଁଟାକି ଆପଣଙ୍କର 0.5% ଡେଲି ଆପଣଙ୍କୁ ସେ ଇନକମ୍ଟା ଆପଣଙ୍କୁ ମିଳିବ। ଯଦି ଆପଣ କ୍ୟାଲକୁଲେଟ୍ କରିବେ, ତ ସବୁ ଲୋକ ଯେଉଁମାନେ ବି, ସମସ୍ତ ଲୋକ ଯେଉଁମାନଙ୍କର ମେନ୍ ୱାଲେଟ୍ରେ ଯେଉଁ ଟଙ୍କାଟା ସ୍ଥଗିତ ହେଇକି ଅଛି, ତ ଷ୍ଟାକିଂ ମାନେ କିଛି ନୁହଁ, ଆପଣଙ୍କର ଆମାଉଣ୍ଟଟାକୁ ଆପଣ ସ୍ଥଗିତ କରିକି ରଖୁଛନ୍ତି, ତା ମତଲବ ହେଉଛି ସେୟା। ତ ବିଲକୁଲ ଆପଣ ସମସ୍ତଙ୍କ ଆକାଉଣ୍ଟରେ ନିହାତି କିଛି ନା କିଛି ଟଙ୍କା, ନିହାତି କିଛି ନା କିଛି ମେନ୍ ୱାଲେଟ୍ରେ ସେ ଆମାଉଣ୍ଟଟା ଥିବ। ତ କମ୍ପାନୀ କ'ଣ କରିବ ନା ସେ ଆମାଉଣ୍ଟଟା ଲଗେଇକି ଆପଣଙ୍କର ଷ୍ଟାକିଂ ପ୍ରୋଗ୍ରାମ ଅନ୍ତର୍ଭୁକ୍ତ ନେଇକି ପଳେଇ ଆସିବ, ଯେଉଁଠିକି ଆପଣଙ୍କୁ 15% ଆଡ଼ିସନାଲ୍ ଆପଣଙ୍କୁ ମିଳିବ ମନ୍ଥଲି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଏଇଟା ମନ୍ଥଲି ଆପଣଙ୍କୁ ମିଳିବ। ତ ଲାଇଭ୍ ପ୍ରୋସେସ୍ ମୁଁ ଆପଣଙ୍କୁ ୱିଡ୍ରଲ୍ କେମିତି କରାଯିବ, ସେ ଲାଇଭ୍ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ କହିବି। 15% ଆପଣଙ୍କୁ ମନ୍ଥଲି ମିଳିବ, ତା ଉପରେ ମାନେ ସୁଧଟା ମିଳିବ, ଯେଉଁ ସୁଧଟା ଆପଣ ସେଠୁ ଉଠେଇ ପାରିବେ ବା ୱିଡ୍ରଲ୍ କରିପାରିବେ, ଯେଉଁଟାକି ଟ୍ରୋନ୍ ଲିଙ୍କ ହିସାବରେ ହେଇପାରିବ ବା ସେଇଟା ଆପଣଙ୍କର ADS coin ହିସାବରେ ମଧ୍ୟ ହେଇପାରିବ। ତ 0.5% ଆପଣଙ୍କର ଡେଲି ୱିଡ୍ରଲ୍ ହେଇପାରିବ, ଡେଲି ଆପଣ ସେତିକି ମିଳିବ ଆଉ 15% ଆପଣଙ୍କର ପର୍ ମନ୍ଥ ଆପଣଙ୍କୁ ମିଳିବ। ଯେଉଁ ଲାଇଭ୍ ପ୍ରୋସେସଟା ରହିଛି, ସେ ପ୍ରୋସେସଟା ମୁଁ ନିହାତି ଭାବରେ ମୋ ଭିଡ଼ିଓରେ କେମିତି ସେ ପ୍ରୋସେସଟା ଆପଣ କରିବେ, ତ ସେଇଟା ଯେବେ ବି କ୍ଲାରିଫିକେସନ୍ ମୋ ସିନିୟର୍ସମାନଙ୍କ ଠାରୁ ପଳେଇ ଆସିବ, ମୁଁ ସେତେବେଳେ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆପଣ ଟିମ୍, ଯେଉଁ ଟିମ୍ ସଦସ୍ୟମାନେ ଆପଣଙ୍କର ଅଛନ୍ତି, ସେ ସଦସ୍ୟମାନଙ୍କୁ ଆଡ଼୍ କରିବା ନିହାତି ଭୁଲନ୍ତୁ ନାହିଁ। ସେମାନଙ୍କୁ ନିହାତି ଆପଣଙ୍କର ଅଣ୍ଡରରେ ଆଡ଼୍ କରି ରଖନ୍ତୁ, ଯେଉଁଟାକି ଆପଣଙ୍କର ଲେଭେଲ୍ ୱାଇଜ୍ ଯାହା ବି ତାର ନୂଆ ପ୍ଲାନ୍ ଅନୁସାରେ ଲେଭେଲ୍ ୱାଇଜ୍ ଇନକମ୍ଟା ତାର ରହିଛି, ସେ ଲେଭେଲ୍ ୱାଇଜ୍ ଇନକମ୍ଟା ବହୁତ ବଢ଼ିଆ ଏଇଠି ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସେ ପ୍ଲାନ୍ର PDFଟା ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଟୋଟାଲ୍ ଆପଣଙ୍କର ଯେଉଁ 7 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ମିଳୁଥିଲା, ସେଇଟା ବର୍ତ୍ତମାନ ବଢ଼ିକି 10 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ହେଇଯାଇଛି। ତ ବିଲକୁଲ ପ୍ଲାନ୍ ID activation, ଯେଉଁ ବି ଆପଣଙ୍କର ମେନ୍ ୱାଲେଟ୍ରେ ଆପଣଙ୍କର ଆମାଉଣ୍ଟ ଅଛି, ସେଇଥିରେ ଆପଣ ଅନ୍ୟ ଲୋକଙ୍କର ID ମଧ୍ୟ ଆକ୍ଟିଭେଟ୍ କରିପାରନ୍ତି। ଆଉ ବହୁତ ସାରା ଡିପ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଏଇଠି ଯେଉଁ ଟେଲିଗ୍ରାମ ମିଟିଂ ଆମର ହେଉଛି, ସେଇଟା ଆପଣଙ୍କର 8:30 ଇଭିନିଂ ସବୁଦିନ ହେଉଛି ପ୍ରାୟ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ସେଇଠି ମଧ୍ୟ ଆପଣ ଆସନ୍ତୁ। ଆଉ ମେଟାଭର୍ସ ମାଧ୍ୟମରେ, ଆଉ ମେଟାଭର୍ସ କ'ଣ, ଗୋଟେ କେମିତିଆ ପ୍ଲାଟଫର୍ମ, ଯେଉଁଟା ଗୋଟେ 3D technology platform, ତ ସେଇ ପ୍ଲାଟଫର୍ମ ମାଧ୍ୟମରେ ବି କମ୍ପାନୀ କ'ଣ ହେଉଛି ନା ଗୋଟେ ଏମିତି ଗୋଟେ ରୋବଷ୍ଟ ଟେକ୍ନୋଲୋଜି ସେଠି ଡେଭଲପ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଷ୍ଟଡି ବା ଆପଣଙ୍କର ଯେଉଁ ପଢ଼ାପଢ଼ି ପିଲାମାନଙ୍କର ଅଛି, ସେ ଟେକ୍ନୋଲୋଜିକାଲ ପ୍ଲାଟଫର୍ମ ଉପରେ ମଧ୍ୟ ତାର ଆଖି ରହିଛି। ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଫୁଲ୍ ସ୍କ୍ରିନ୍ କରିନିଅନ୍ତୁ ମୋବାଇଲଟାକୁ। ମିଶନ ଆଣ୍ଡ ଭିଜନ ରହିଛି କ'ଣ କମ୍ପାନୀର, ତାର ସେଇଟା ଏଠି ଦିଆହେଇଛି। ଆଉ projects where ADS coin will be used, ମାନେ କେଉଁଠି ADS କଏନ୍ଟା ଆପଣଙ୍କର ୟୁଜ୍ ହେବ। We are developing such platform where you can use the ADS coin for all the recharges and utility services. ମାନେ ଯେଉଁ ବି ଏମିତି ଗୋଟେ ପ୍ଲାଟଫର୍ମ ଏଠି ବନା ହେଉଛି, ତ ସେ ପ୍ଲାଟଫର୍ମ ମାଧ୍ୟମରେ କ'ଣ ହେଉଛି ନା ଆମେ TV ରିଚାର୍ଜେସ୍ କରିପାରିବା ଆଉ ଆପଣଙ୍କର ବହୁତ ସାରା କ'ଣ ହେଉଛି ନା ଏଠି ଅନ୍ୟ ରିଚାର୍ଜେସ୍ ମଧ୍ୟ କରିପାରିବା, ମୋବାଇଲ ଆପ୍ଲିକେସନ୍ସ ମଧ୍ୟ ଆମେ ଏଠି ରିଚାର୍ଜ କରିପାରିବା।
ଆଉ you will be able to shop your daily household products, fashion products and many more using ADS coin. ତ ବହୁତ ସାରା ଫ୍ୟାସନ୍ ପ୍ରଡକ୍ଟସ୍ ବା ଆମେ ଅନଲାଇନ୍ ସପିଂ ମଧ୍ୟ ଏଠି କରିପାରିବା। ରିଟେଲ୍ ଆଉଟଲେଟ୍ସ ମାଧ୍ୟମରେ ଆମେ କ'ଣ ହେଉଛି ନା ଏଠି ଅନଲାଇନ୍ ସପିଂ ମଧ୍ୟ କରିପାରିବା। ତ Metaverse is the future and are developing ed tech platform compatible with metaverse, which will content will be 3D and AR VR platform format. ତ ମାନେ ଏଠି କହିବା ପାଇଁ ଚାହୁଁଛି କମ୍ପାନୀ କି ଏମିତି ଗୋଟେ ପ୍ଲାଟଫର୍ମ ବିଷୟରେ ଏଠି ସେମାନେ ଆକଳନ କରିଛନ୍ତି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଆମେ ଷ୍ଟଡି ମେଟେରିଆଲ୍ସ କ'ଣ ହେଉଛି ନା ପିଲାଙ୍କ ପାଖରେ ଆଭେଲେବଲ୍ କରିପାରିବା, ଯେଉଁଟାକି ଆପଣଙ୍କର ମେଟାଭର୍ସ ମାଧ୍ୟମରେ ବା ଗୋଟେ 3D technology ମାଧ୍ୟମରେ ସେଠି କ'ଣ ହେଉଛି ନା ଆପଣଙ୍କର ଯେଉଁ ପଢ଼ା ପ୍ଲାଟଫର୍ମଟା କ'ଣ ହେଉଛି ନା ସେଇଟା ଡେଭଲପ୍ କରିବା ପାଇଁ କମ୍ପାନୀ ତା ତରଫରୁ ଯାଉଛି। ତ ତାପରେ ଆମେ ଆସିବା developing platform introduce technology and scientific support for farmers in order to increase the income. ମାନେ କୃଷକମାନେ କେମିତି ତାଙ୍କର ଇନକମ୍ଟା ବଢ଼େଇ ପାରିବେ, ସାଇଣ୍ଟିଫିକ୍ ମେଥଡ଼ ବା ସାଇଣ୍ଟିଫିକ୍ ପଦ୍ଧତି ଇସ୍ତେମାଲ କରିକି କେମିତି ସେମାନେ ତାଙ୍କର ନିଜର କଲ୍ଟିଭେସନଟାକୁ ବଢ଼େଇ ପାରିବେ ବା କୃଷି ଚର୍ଯ୍ୟ ତାଙ୍କର କେମିତି ବଢ଼େଇ ପାରିବେ, ତ ସେଇ ବିଷୟରେ ଆମେ ଏଠି ଡିସ୍କସନ୍ କମ୍ପାନୀ କ'ଣ କରୁଛି ନା ସେଇଟାକୁ ନେବା ପାଇଁ ଚାହୁଁଛି ଆଗକୁ। ଏବଂ ADS coin will be used for charity and welfare programs for orphans, old age homes and malnourished kids all over the world. ତ ସମଗ୍ର ୱାର୍ଲଡରେ ଏଇଟା ଯେହେତୁ ଗୋଟେ ଗ୍ଲୋବାଲାଇଜ୍ ପ୍ଲାଟଫର୍ମ ହେବା ପାଇଁ ଚାହୁଁଛି, ତ ଯେଉଁଠି ବି ବୃଦ୍ଧ ଲୋକମାନଙ୍କ ଉପରେ ବା କୌଣସି ପିଲାମାନଙ୍କ ଉପରେ ଯେଉଁମାନଙ୍କର କୁପୋଷଣର ଶିକାର ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ହେଉଛି ନା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କମ୍ପାନୀ ତରଫରୁ ହେବା ପାଇଁ ଯାଉଛି, ଯେଉଁଠିକି ଚାରିଟି ମାନେ ତାଙ୍କେ ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ ସେମାନେ କ'ଣ ହେଉଛି ନା ସେଇଟା ସେମାନଙ୍କର ସେବାରେ ନିୟୋଜିତ କରିବେ। ଯେଉଁ ଟଙ୍କାଟା ରହୁଛି ସେଟା ସେବାରେ ନିୟୋଜିତ କରିବେ ଛୋଟ ପିଲାମାନଙ୍କ ପାଇଁ ଆଉ ବୃଦ୍ଧମାନଙ୍କ ପାଇଁ। ବିଜନେସ୍ ପ୍ଲାନ୍ ଉପରକୁ ଆମେ ଯିବା କୌଣସି ସମୟ ନ କରିକି। ତ ଦେଖନ୍ତୁ, ADS ବା ADS କଏନ୍ର ICO ତାର ଲଞ୍ଚ ହେବା ପାଇଁ ଯାଉଛି, ଯେଉଁଟାକି ଆମର 16th of May ସୁଦ୍ଧା ଲଞ୍ଚ ହେବ। ତ ଦେଖନ୍ତୁ, ADSର କଏନ୍ ଯାହା ଷ୍ଟାକିଂ ପ୍ୟାକେଜଟା ରହିଛି ସେଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି $12ରେ, ଯେଉଁଟାକି ଆପଣଙ୍କର ମୋଟାମୋଟି କ'ଣ ହେଉଛି ନା ₹1000, ମାନେ ଯାହା ବି ଆପଣ ₹1000, ତାଠୁ ଅଧିକ ନୁହଁ କି ତାଠୁ କମ୍ ନୁହଁ, ₹1000। ଆଉ ଯେଉଁଟାକି GST include ନାହିଁ ଏବଂ GST ଯଦି ଇନକ୍ଲୁଡ଼ ହେଇଯାଏ ତାହେଲେ ସେ ହେଇଯିବ ଆପଣଙ୍କର ₹1180। କିନ୍ତୁ GST ଉପରେ କୌଣସି ପ୍ରକାର କ୍ଲାରିଫିକେସନ୍ ବର୍ତ୍ତମାନ ଆସିନାହିଁ। ତ ଯେବେ ବି କ୍ଲାରିଫିକେସନ୍ ସେ ତରଫରୁ ଆସିବ, ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲାରିଫାଏ ତାର କରିବି। ତ ଏବେ ବର୍ତ୍ତମାନ ₹1000 ହିଁ ତାର ଦେଖନ୍ତୁ, $12 ବା ₹1000। 15% ଆପଣଙ୍କୁ ମନ୍ଥଲି ଆପଣଙ୍କୁ ମିଳିବ ଯାହା ବି ROI। ROI ମାନେ ହେଉଛି rate of investment on ADS coin staking program, ବା ଯାହା ବି ଆପଣ ଷ୍ଟାକିଂ ପ୍ରୋଗ୍ରାମ ସେଇଠି ଲଗେଇବେ, ଯାହା ବି ଆପଣ ଟଙ୍କା ସେଠି ନିୟୋଜିତ କରିବେ, ତ ସେ ଟଙ୍କା ହିସାବରେ ଆପଣଙ୍କୁ 15% ମନ୍ଥଲି ଆପଣଙ୍କୁ ମିଳିବ, ଯେଉଁଟାକି ବହୁତ ଭଲ ଗୋଟେ ରେଟ୍। ଆଉ 0.5% ଡେଲି ରହିବ ତାର। ଦେଖନ୍ତୁ, 0.5% ଡେଲି ଆପଣ ପାଇବେ ଏବଂ 15% ଆପଣ ମନ୍ଥଲି ପାଇବେ, ଯାହା ବି ଆପଣଙ୍କର ମେନ୍ ୱାଲେଟ୍ରେ ଆମାଉଣ୍ଟ ଅଛି। ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଛି, ଭିଡ଼ିଓର ଷ୍ଟାର୍ଟିଂରୁ ହିଁ, ଯାହା ବି ଆପଣଙ୍କର ପାଖରେ ମେନ୍ ୱାଲେଟ୍ରେ ଟଙ୍କାଟା ରହିଛି, ସେ ମେନ୍ ୱାଲେଟ୍ର ଟଙ୍କାକୁ କମ୍ପାନୀ କ'ଣ କରୁଛି ନା ତାକୁ ଷ୍ଟାକିଂରେ ଲଗେଇଦେବ ଏବଂ ଷ୍ଟାକିଂରେ ଲଗେଇବା ଦ୍ୱାରା ଆପଣ ଯେତେବେଳେ ବି ତାର ପ୍ରଫିଟ୍ ପାଇବେ, ସେ ପ୍ରଫିଟ୍ ଆପଣଙ୍କୁ ରହିବ 15% ମନ୍ଥଲି ପ୍ରଫିଟ୍ ରହିବ ଏବଂ 0.5% ଆପଣଙ୍କୁ ଡେଲି ପ୍ରଫିଟ୍ ଆପଣଙ୍କୁ ରହିବ। ତ ଦେଖନ୍ତୁ, ରେଫରାଲ ପ୍ରୋଗ୍ରାମ ଯେଉଁଟାକି ଆପଣ କେବଳ ୱାନ୍ ଟାଇମ୍ ଆପଣଙ୍କୁ ମିଳିବ। ଯାହା ବି ଆପଣଙ୍କର ଫର୍ଷ୍ଟ ଲେଭେଲରେ ଆପଣଙ୍କୁ ରେଫର କରିଥିବେ, ସେଠାରୁ ଆପଣ 5% ମିଳିବ। ଯାହା ବି ଆପଣ ଲେଭେଲ୍ 2ରେ ରେଫର କରିଥିବେ, ମାନେ ଲେଭେଲ୍ 1 ଲୋକ ଯଦି ଯାଇକି ଅନ୍ୟ କାହାକୁ ଯଦି ରେଫର କରିବେ, ତାହେଲେ ସେମାନଙ୍କୁ ଆପଣଙ୍କୁ ମିଳିବ 1%। ଆଉ ଲେଭେଲ୍ 3ରୁ ନେଇକି ଲେଭେଲ୍ 10 ପର୍ଯ୍ୟନ୍ତ ଦେଖନ୍ତୁ, 7 ଲେଭେଲ୍ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ସେଟା 10 ଲେଭେଲ୍ ହେଇଯାଇଛି, ମାନେ 10ଟା ଲେଭେଲ୍ ବା 16th of May ପରେ କ'ଣ ହେଉଛି ନା ଏ ପ୍ଲାନ୍ଟା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଆପଣଙ୍କର 10 ସ୍ତରୀୟ ଇନକମ୍ ଆପଣଙ୍କୁ ଦେବ। ପୂର୍ବରୁ 7 ଲେଭେଲ୍ ଥିଲା, ଏବେ ବର୍ତ୍ତମାନ ଆପଣଙ୍କର 10ଟା ସ୍ତର ହେଇଯାଇଛି। ଆପଣଙ୍କର ଲେଭେଲ୍ 3ରୁ ନେଇକି ଲେଭେଲ୍ 10 ପର୍ଯ୍ୟନ୍ତ ଆପଣଙ୍କୁ 0.5% ଗୋଟିଏ ଥର ହିଁ ଆପଣଙ୍କର ଆମାଉଣ୍ଟଟା ମିଳିବ। Daily level income on the basis of ROI ବା ରେଟ୍ ଅଫ୍ ଇନଭେଷ୍ଟମେଣ୍ଟ ହିସାବରେ କ'ଣ ହେଉଛି ନା ଏଇଟା ଆପଣଙ୍କର ସବୁଠୁ ମୁଖ୍ୟ ଇନକମ୍ଟା ରହିଛି ଆପଣଙ୍କୁ। ଏଇଟା ମୁଁ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ଚାହୁଁଛି। ତ ଫର୍ଷ୍ଟ ବା ଡାଇରେକ୍ଟ ଲେଭେଲ୍ ଆପଣ ଯେତେବେଳେ ବି ଲଗାଉଛନ୍ତି, 10% ଆପଣଙ୍କୁ ମିଳିବ। ତ ମୁଁ ଏଇଠି କହିବା ପାଇଁ ଏଇଟା ଚାହୁଁଛି କି 10% ଆପଣଙ୍କର ଟୋଟାଲ ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟର 10% ଆପଣଙ୍କୁ ମିଳିବ ନାହିଁ, ଯାହା ବି ପ୍ରଫିଟ୍ ସେମାନଙ୍କୁ ମିଳିବ, ଯାହା ବି ମାନେ ଫର୍ ଏକ୍ଜାମ୍ପଲ୍ ₹1000 ଦେଇକି ସେମାନେ ଜଏନ୍ ହେଲେ ବା ସେମାନଙ୍କର 1000 ରୁପିସ୍ର ଯାହା ପ୍ରଫିଟ୍ଟା ମିଳିବ, ସେଇ ପ୍ରଫିଟ୍ର 10% ଆପଣଙ୍କୁ ମିଳିବ ଲେଭେଲ୍ 1ରୁ ଡେଇଲି। ତ ଏଇଟା ଆପଣଙ୍କର ଡେଇଲି ଇନକମ୍ଟା ରହିଛି। ତ ଲେଭେଲ୍ 2ରେ ବି ସେମିତି ଆପଣଙ୍କର 5%ଟା ମିଳିବ, 5% ଅଫ୍ the profit, ପ୍ରଫିଟ୍ର 5% ଆପଣଙ୍କୁ ମିଳିବ। ଏମିତି ନୁହଁ ଯେ ସେମାନେ 1000 ଟଙ୍କା ଲଗେଇଛନ୍ତି ତ 1000 ଟଙ୍କାର 5% ଆପଣଙ୍କୁ ମିଳିବ, ସେମିତି ନୁହଁ। ଯାହା ବି ପ୍ରଫିଟ୍ ଆପଣଙ୍କୁ ମିଳୁଛି ସେ ଆମାଉଣ୍ଟର, ସେ ପ୍ରଫିଟ୍ର 5% ବା ପ୍ରଫିଟ୍ର 10% ଆପଣଙ୍କୁ ମିଳିବ। ତ ଲେଭେଲ୍ 2 କଥା ଆମେ କହୁଥିଲେ। ଲେଭେଲ୍ 3ରେ କ'ଣ ହେଉଛି ନା ଆପଣଙ୍କୁ 3% ମିଳିବ। ଲେଭେଲ୍ 4 ଅନୁସାରେ ଲେଭେଲ୍ 4ରୁ ଲେଭେଲ୍ 10 ପର୍ଯ୍ୟନ୍ତ ଆପଣଙ୍କୁ 2% ମିଳିବ। ତ ଏଠି ବହୁତ ମହତ୍ୱପୂର୍ଣ୍ଣ ଗୋଟେ ଇନଫର୍ମେସନ୍ ଏଠି ସାଇଡ଼୍ରେ ଲେଖାଯାଇଛି, "For level income, your largest leg business should not exceed 50% of your total business." ମାନେ ଯାହା ବି ଆପଣଙ୍କର ଟୋଟାଲ ବିଜନେସ୍, ତ ଯେବେ ବି ବିଜନେସ୍ ବିଷୟରେ ଆମେ କଥା ହେଉଛନ୍ତି, ସେଟା ହୋଲ୍ ଟୋଟାଲ ବା ଆପଣଙ୍କର ଟିମ୍ରେ, ଆପଣଙ୍କ ଅଣ୍ଡରରେ 10 ଲେଭେଲ୍ ପର୍ଯ୍ୟନ୍ତ ଯେତିକି ବି ଲୋକ ଇନଭେଷ୍ଟ କରିଛନ୍ତି ଆମାଉଣ୍ଟ, ଯେତିକି ବି ଲୋକ 1000 ଟଙ୍କା ଦେଇକି ଜଏନ୍ ହେଇଛନ୍ତି, ସେମାନଙ୍କୁ ଟୋଟାଲ ବିଜନେସ୍ ବୋଲି କୁହାଯାଉଛି। ତ ଦୁଇଟା ଲେଗ୍ ଆପଣଙ୍କର ଅତି କମ୍ରେ ରହିଛି। ତ ଯାହା ବି ଆପଣଙ୍କର ଲେଭେଲ୍ ଇନକମ୍ ରହିଛି, ମୁଁ ଆପଣଙ୍କୁ ବିଜନେସ୍ ହିସାବରେ ସେଟା ବୁଝେଇଲି। ତ ଦୁଇଟା ଲେଗ୍ ଆପଣଙ୍କର ରହିଛି। ତ ଏକ୍ଜାମ୍ପଲ୍ର ତୌରରେ ଏଠି ଲେଖା ହେଇଛି, "Example, your total down line stacking is $500." ତ ଯଦି ଟୋଟାଲ ମାନେ ସମସ୍ତଙ୍କର ଯଦି ବିଜନେସଟା, ମାନେ ସମସ୍ତଙ୍କର ସମୁଦାୟ ଇନଭେଷ୍ଟମେଣ୍ଟ ଯଦି ମିଶେଇକି $500 ହେଉଛି, ତାପରେ ଲାର୍ଜେଷ୍ଟ ଲେଗ୍ ବା ଯେଉଁଟାର ବି ବଡ଼ ଲେଗ୍ଟା ଆପଣଙ୍କର ରହିଛି, ଦୁଇଟା ଲେଗ୍ରେ ଆପଣ ଜଏନ୍ କରୁଛନ୍ତି, ତ ଯେଉଁଟା ବି ଆପଣଙ୍କର ବଡ଼ ଲେଗ୍ ରହିଛି ବା ରହିବ, ତ ସେଇଟା ଆପଣଙ୍କର $250 ଠାରୁ କମ୍। ଯେଉଁମାନେ ବି ପୁରୁଣା ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟିସ୍ ମିଳିଛି। ଆଉ ନିହାତି ଭାବରେ ମୁଁ ଯାହା ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି, ସେଇ ଇନଫର୍ମେସନ୍ଟା ବା ନୂଆ ପ୍ଲାନ୍ଟା ବହୁତ ଆକର୍ଷଣୀୟ ରହିଛି ଏବଂ ସମସ୍ତ ଲୋକମାନଙ୍କ ସହିତ ଆପଣ ସେୟାର କରନ୍ତୁ। ଯେଉଁ ଷ୍ଟାକିଂ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣଙ୍କୁ କହିଲି, ସେ ଷ୍ଟାକିଂ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଯାହା ବି ପ୍ରଫିଟ୍ ଆପଣଙ୍କୁ ମିଳିବ, ସେ ପ୍ରଫିଟ୍ ଆପଣ କେମିତି ୱିଡ୍ରଲ୍ କରିବେ, ତାର ମୁଁ ସବିଶେଷରେ ଗୋଟେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ, ଯେବେ ବି ତାର ଲାଇଭ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ କରିକି ଦେଖେଇବି। ଆଉ ସବୁଠାରୁ ବଡ଼ ଇନଫର୍ମେସନ୍ ମୁଁ ଯାହା ବି ଆପଣଙ୍କୁ ଏଠି ଦେଲି, ତ ଡେଲି ଇନକମ୍ ଲେଭେଲଟା ସବୁଠାରୁ ଆକର୍ଷଣୀୟ ରହିଛି, ଯେଉଁଟାକି ଆପଣଙ୍କ ଲେଭେଲ୍ ୱାଇଜ୍ ଇନକମ୍ ଆପଣଙ୍କୁ କରିବାକୁ ମିଳିବ। କିନ୍ତୁ ଗୋଟେ ହିଁ ଜିନିଷ ଆପଣ ଏଠି ବହୁତ ଇମ୍ପର୍ଟାଣ୍ଟ ରହିଛି ମନେ ରଖିବା କି ଯାହା ବି ଆପଣଙ୍କୁ ଏଠି ପରସେଣ୍ଟେଜ ଦେଖାଯାଉଛି, ସେ ପରସେଣ୍ଟେଜ ଆପଣଙ୍କର ପ୍ରଫିଟ୍ର ପରସେଣ୍ଟେଜ ବା ଯାହା ବି ପ୍ରଫିଟ୍ ସେମାନଙ୍କୁ ମିଳୁଛି ତାର ପରସେଣ୍ଟେଜ ଆପଣଙ୍କୁ ଦେବେ। କିନ୍ତୁ ଏଠି ଆପଣଙ୍କୁ ଏହା ନୁହଁ ଯେ ଆପଣଙ୍କୁ ଯାହା ବି ଇନଭେଷ୍ଟମେଣ୍ଟ କରେଇଥିବେ, ମାନେ ଅନ୍ୟ ଆପଣଙ୍କ ଅଣ୍ଡରରେ ଯେଉଁ ଲୋକମାନେ ଇନଭେଷ୍ଟ କରିଛନ୍ତି, ତ ସେମାନଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟର 10% ନୁହଁ, ତାଙ୍କର ପ୍ରଫିଟ୍ ଯାହା ମିଳିବ ସେ ପ୍ରଫିଟ୍ର 10% ଆପଣଙ୍କ ପାଖକୁ ଆସିବ। ତ ସବୁଠାରୁ ବଡ଼ ଡିଫରେନ୍ସ ହେଉଛି ଏଇଟା। ତ ଯେଉଁ କୌଣସି ପ୍ରକାର ଯଦି କନଫ୍ୟୁଜନ୍ ଏ ନୂଆ ପ୍ଲାନ୍ରେ ଯଦି ଥାଏ, ତେବେ ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ, ନୂଆ ଏକ ADS ସମ୍ପର୍କିତ ବା ଆପଣଙ୍କର ଯା ଲାଇଫ୍ ସମ୍ପର୍କିତ ଅପଡେଟ୍ ସହିତ ମୁଁ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।